ସାଧବ ପୁଅ ବେଶରେ ଆମ ଘରକୁ ଆସିବ।
ଆଉ ତମେ ସାଧବ ପୁଅ ସାଜି ପକ୍ଷରାଜ ଘୋଡ଼ାରେ ବସି ମତେ ତମ ଘରକୁ ନେଇଯିବ।
ସତରେ ରାନୀ, ମୋ ବାପାଙ୍କ ପାଇଁ ଆମ ପ୍ରେମ ସାକାର ହେଇଛି, ମୋର ସବୁ ସ୍ୱପ୍ନ ପୂରଣ ହେଇଛି। ଦାମ୍ପତ୍ୟ ଜୀବନ ଗଢିବାକୁ ଯାଉଛେ।
ହେଲେ ସପନ, କାହିଁକି କେଜାଣି ମତେ ଏସବୁ ସ୍ୱପ୍ନ ପରି ଲାଗୁଛି। କୋଉଠି ତମେ ଆଉ କୋଉଠି ମୁଁ। ତଥାପି ଈଶ୍ୱରଙ୍କର ଏଇ ବିଚିତ୍ର ଲୀଳା ଆମକୁ ଆଜି ଏକାଠି କରିପାରିଛି।
ଆରେ ବାବା, ମନ ସହିତ ମନ ଯେତେବେଳେ ମିଶିଛି ତାକୁ କିଏ ବା କାହିଁକି ଅଲଗା କରିପାରିବ?
କିଏ ସେଠି? ଏ ଝଡ଼ ବର୍ଷାକୁ ଦେଖି ତୁମକୁ କଣ ଭୟ ହଉନି? ଆରେ ପଳେଇ ଯାଅ, ପଳେଇ ଯାଅ, ଆରେ ପଳେଇ ଯାଅ, ପଳେଇ ଯାଅ।
କିଏ ତମେ?
ଆରେ ନିଜ ଜୀବନ ନେଇ ଏଠୁ ପଳେଇ ଯାଅ।
କିଏ ତମେ? ଆରେ କଣ କହିବାକୁ ଚାହୁଁଛ?
ନିସ୍ତବ୍ଧ, ଚାରିଆଡ଼େ ନିସ୍ତବ୍ଧ, ତୁହାକୁ ତୁହା ବର୍ଷା, ବିଜୁଳି ଚମକୁଛି, ଘଡ଼ଘଡ଼ିରେ ଘଡ଼ଘଡ଼ି ଶବ୍ଦରେ ଏ ସ୍ଥାନର ବାବା ସୃଷ୍ଟି ହଉଛି। ଆରେ ପଳେଇ ଯାଅ, ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଏ ସ୍ଥାନ ଛାଡି ପଳେଇ ଯାଅ।
ଆରେ ପାଗଳ ବାବା, ଏ କି ପାଗଳାମି କରୁଛ? କାହିଁକି ଆମ ଦି ଜଣଙ୍କୁ ଡରଉଛ?
ସମୟର କାଳ ଘୋଟି ଆସିଲାଣି। ନିଶାଚର ମାନଙ୍କର ଶବ୍ଦ ଶୁଭିଲାଣି। ଏଠି ଅନ୍ଧାର ଯେତିକି ଘନେଇ ଆସିବ, ଏ ଶୈତାନ ମାନଙ୍କର ଶୈତାନ ସେତିକି। ଆରେ ପଳେଇ ଯାଅ, ଯଦି ବଞ୍ଚିବାକୁ ଚାହୁଁଛ ଏଠୁ ପଳେଇ ଯାଅ, ପଳେଇ ଯାଅ।
ଆମେ ଏଇ ଜାଗା ଛାଡି ଚାଲିଯିବା।
ଚାଲ, ମତେ ବି ଜାଗା ଭଲ ଲାଗୁନି, ଚାଲ ପଳେଇବା।
ହଁ ଚାଲ।
ଚାଲ। ସପନ, ଦେଖିଲ କିଏ ଗୋଟେ ଚାଙ୍ଗୁ ବଜାଉଛି।
ହଁ ତ। ଆରେ ଭାଇ, ଆରେ କିଏ ସେଠି? ଆରେ କିଏ ସେଠି ଚାଙ୍ଗୁ ବଜାଉଛ?
ଘନା ଘୁଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଆଉ ଶୈତାନ ସବାର ହେଲେ
କାହାର ଗୋଟେ ଜୀବନ ଯାଏବେ।
ଏଇ ଯେ କଣ କହିବାକୁ ଚାହୁଁଛୁ ତୁ?
ଆମେ ଆସିଛୁ ଏ ଟୋକିକୁ ଉଠାଇ ନବା। ତା ମଥାରେ ସିନ୍ଦୁର ଟୋପା ଲାଗିବା ପୂର୍ବରୁ କଳଙ୍କର ଟୀକା ପିନ୍ଧେଇ ଦେବାକୁ ରେ।
ଏଇ ଯେ ତତେ ମୁଁ ଆଜି ଛାଡ଼ିବିନି।
ମତେ ଆରେ ଛାଡ଼, ଛାଡ଼ ମତେ,
ତୁ ଆଜି ଘନା ଘୁଷୁରିଆ ପାଖରେ ଭୋଗ ଲାଗିବୁ ଭୋଗ।
ଛାଡ଼ ମତେ।
ଆଉ ଏ ଶଳାଟା ସିଧା ଯମପୁରକୁ ଯିବ। ଏ ଟକା ଚାଲ।
ରାନୀ, ଏ ରାନୀ।
ମୁଁ ଘନା ଘୁଷୁରୀ ରାତିରେ
ମୁଣ୍ଡକୁ ପିତ ଚଢିଗଲେ ଏ ନାଚେ ଖାଲି ତା ଠେୟା ତା ଠେୟା ତା ଠେୟା।
କହ କହ, ମୋ ରାନୀକୁ କୁଆଡେ ନେଇଗଲୁ?
ମୁଁ ଘନା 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 ଜାତିରେ ସବା ସବା ସବା। ଆଗରୁ ମୁଁ ଘୁଷୁରୀ ଚରଉଥିଲି, ଲେକିନ ଏବେ ମୁଁ ମଣିଷ ଚରଉଛି। ଶଳା ବେଶୀ ଗରମ ଖାନାରେ, ତତେ ନରମ କରିବାକୁ।
ଆରେ କାହିଁକି, ଆରେ କାହିଁକି, ଆରେ କଣ ପାଇଁ, କାହିଁକି ତୁ ମୋର ସର୍ବନାଶ କରିବା ପାଇଁ ଚାହୁଁଛୁ? ଆରେ ମୁଁ ତୋର କି ଦୋଷ କରିଛି?
ଦୋଷଟା ତୋର ନାହିଁ ରେ, ଦୋଷଟା ତୋ ବୋପା। ତୋ ବୋପା ଦିନେ ସାକ୍ଷୀ ପଡି ମତେ ଜେଲ ପଠେଇଥିଲା। ସେ ରଘୁନାଥପୁର ବସ୍ତିର ନେତା ସାଜିଛି, ନେତା। ଶଳା ମୁରା ନେଇ ରେ, ସେ ଶଳା ଅମ୍ବିକା ପ୍ରସାଦର ବି ଟାର୍ଗେଟ ତୋ ବୋପା। ତାକୁ ଆମେ ଏନ୍ତା ସେନ୍ତା ମାରିବୁନି, ତରପେଇ ତରପେଇ ମାରିବୁ ରେ ଶଳା।
ପୂର୍ବରୁ ମୁଁ ତତେ ମାରିଦେବି।
ହେଲା ରେ, ଆରେ ଏ ଘୁନା ଘୁନା ଦେହରେ ହାତ ଦେଇଛୁ ମାନେ ଶଳା ମରିବୁ। ଏ ଶିବା, ଶଳା ହାଣ୍ଡିଆ ପିକଉନି ଭଳିଆ ମାନୁଛୁ ରେ। ଏ ଶଳା କାମ ବଳେଇ ଦେବେ।
ମୋ ଶିବା ମଣିଷ କମ, ଜାନୁଆର ବେଶୀ। ଏ ଶିବା ହାଣ୍ଡିଆ ପିଇଲେ ଶୈତାନ, ମଦ ପିଇଲେ ଡେଞ୍ଜର ସିଗ୍ନାଲ, ଆଉ ମଦ ହାଣ୍ଡିଆ ଦିଟା ଯାକ ମିଶେଇ ପିଇଦେଲେ ଏ ଶିବା ନୁହଁ, ତାର ଭୂତାନି ନାଇଁ ତ ଏ ଷ୍ଟିକ୍ କଥା କହେ।
ଏ ଶଳାକୁ ଏନ୍ତା ବୁଦ୍ଧି କାଇକ ଦେଲା ରେ? ଏ ଘୁନା ଘୁଷୁରିଆ ଦେହରେ ହାତ ଦେଇଛି ମାନେ ଶଳାଟା ଫୁଲ ନାମ ଦବୁ।
କଣ ଘନା ଘୁଷୁରିଆ, ଆକୁ ମାରି ମାରି ରକ୍ତାକ୍ତ କରିଦେବି ନା ପିଟି ପିଟି ଲାଶ ଦେଇଦେବି?
ମୁଁ ଘନା ଘନା ଘୁଷୁରିଆ ଜାତିରେ ସବା ସବା ସବା।
ଏଇ ଗନା, ଛାଡ଼ିଦେ ରେ ମତେ। ଆରେ ତୁ ମତେ ଛାଡ଼ିଦେ। କାଲି ମୋର ବାହାଘର, ମୋ ବାପା ଖୁସି ମନରେ ମୋ ଫେରିବା ବାଟକୁ ଚାହିଁ ବସିଥିବେ। ଆରେ ତମେ ଦି ଜଣ ଯଦି ମତେ ମାରି ମୋ ଡେଡ ବଡିଟା ତାଙ୍କ ଘରକୁ ପଠେଇବ, ମୋ ବାପା ଜମା ସହିପାରିବେନି। ଆରେ
ଆରେ
ଆରେ ଛାଡ଼ିଦେ ରେ ମତେ, ଛାଡ଼ିଦେ।
ଏବେ ତ ଖାଲି ବାଡେଇ ବାଡେଇ ନଉଥିଲୁ ରେ, କଟାଳି କରୁଥିଲୁ।
ସେୟା ତ ମୁଁ ଚାହେଁ। ଶଳାକୁ ମୁଁ ତଡ଼ପାଇ ତଡ଼ପାଇ ମାରିବି। ତୋର ଶଳା ଏଠି ଜିଅନ୍ତା ସମାଧି।
ମୋ ଭାଇଟା ପରା, ଛାଡ଼ିଦେ ମତେ। ଆରେ କାଲି ମୋର ବାହାଘର, ଆରେ ଛାଡ଼ିଦେ। ଆରେ ମୋ ଭାଇଟା ପରା, ଛାଡ଼ିଦେ ମତେ।
ଆମେ ତତେ ଛାଡ଼ିଦେଲେ ମୁଁ ବେଘର ହେଇଯିବି ବେ। ତୁ ଆଜି ଏଇଠି ମରିବୁ, ମୁଁ ତତେ ରାମ ନାମ।